Hey guys, good evening, welcome to my new vlog. I hope ସମସ୍ତେ ଭଲରେ ଥିବ। ତ ଆଜିର ବ୍ଲଗ୍ରେ ବେଶୀ କିଛି ନାହିଁ। ଆଜି ବ୍ଲଗ୍ରେ ଦିଆଯିବ, ଏ ଯେଉଁ ଦେଖିପାରୁଥିବେ, ଏଇ ଲ୍ୟାବ୍ର ପୁରା ମାନେ ପୁରା ଲ୍ୟାବ୍ର ଟୁର୍ ଦିଆଯିବ। ଏଇଠି ଏପଟୁ ନାହିଁ, ଭିତର ଆଡ଼େ ହେନା ସବୁ ପୁରା ଲ୍ୟାବ୍ର ଟୁର୍ ଦିଆଯିବ, ମାନେ କେଉଁଠି କେଉଁ ଭଳି କେମିତି ଅଛି। ତ ଯିବା, ପୁରା ବାହାରୁ ଆସିବା ଦେଖିକି। ଏଠି ଲେଖା ହେଇଥିବ QA QC department. ତାପରେ ଭିତରକୁ ଆସିଲା ପରେ ଏ ସାଇଡ଼୍ରେ ଦେଖିଲେ ଡଷ୍ଟବିନ୍ ଥିବ, ଦେଖିପାରୁଥିବେ। ଏଠି ଆଜି ଗୋଟେ ମୂଷାଟେ ବି ପଡ଼ିଛି। ତାପରେ ଆସିଲା ପରେ ଏଇଠି ତ ଚେୟାରଟା ଥିବ, ମୋ ଜ୍ୟାକେଟଟା ଅଛି ଏଇଠି। ତାପରେ ଏଇଠି ଆସିଲେ ସବୁଦିନ ବସେ ଏଇଠି। ତାପରେ ପିସିରେ ମୁଇଁ ସବୁଦିନ ମାନେ ଯେଉଁ ଯାହା ଜିନିଷ ସବୁ କାମ କରାହୁଏ, ସବୁ ରିପୋର୍ଟ ଦିଆହୁଏ, ସ୍ୟାବ୍ ଏଣ୍ଟ୍ରି କ୍ଲିୟର କରାହୁଏ। ତାପରେ ଏଇପଟକି ଦେଖିଲେ ସବୁ ଡକୁମେଣ୍ଟ ଥିବ। ଆଉ ଏଇଠୁ ତ ଧରିକି ମାନେ ପୁରା ଏଇପଟେ ହେଇକି ଏଇ କଣ ତ ପୁରା କବୋର୍ଡ଼ ଯେଉଁ ଅଛି, ଏଇଟାକରେ ସବୁ ଥାଏ ସବୁ ଜିନିଷ। ଦେଖିପାରୁଥିବେ ଏଇଠି ସାଇଜ୍ ନା ନାହିଁ ଟିକେ ପେନ୍ସିଲ୍। ଆଉ ଏଇଟା ଭାଙ୍ଗି ଯାଇଛି, ଟିକେ ଭାଙ୍ଗି ଯାଇଛି। ଆଉ ସବୁ ଜିନିଷ ସବୁଠି ଅଛି। ତାପରେ ଏଇଠି ଦେଖିଲେ ଏଥିରେ ସବୁ ପ୍ରୋଟିନ୍ ବାହାର କରିବା ପାଇଁ ସବୁ ଜିନିଷ ଅଛି। ତାପରେ ଏଇଟା ହେଲା, ଏଇଟା ତ କିରା ଯେ ମୁଇଁ ଜାଣିନି, ଆସିଲା ଦିନଠୁ ଆଜି ତକ ନାହିଁ ଚଲା ହେଇ। ତାପରେ ଏଇଟା ହେଲା ଟ୍ୟାଙ୍କର ଯଦି ଆସିଥିବ, କ୍ଷୀରର RM ବାହାର କରିବା ପାଇଁ। ଏଥିରେ କ୍ଷୀରରୁ କ୍ରିମ୍ ବାହାର କରାହୁଏ। ତାପରେ ସେଠୁ ସବୁ RM ବାହାର କରାହୁଏ। ଆଉ ଏଇଟା ବି ତ ମୁଇଁ ଆଇଲା ଦିନଠୁ ଚଲା ହେଇନି। ତାପରେ ଏଥିରେ ହେଲା pH ବାହାର କରାହୁଏ। ଆଉ ତାପରେ ଆସିଲେ ଏଇଠି ସବୁ ମାନେ ସାମ୍ପଲ୍ ହେତା କରିବା ପାଇଁ ଏଇଟା ଗୋଟେ ଅଛି କଣ୍ଟାଟେ ଗୋଟେ ଓଜନ କରିବା ପାଇଁ। ଏଇଟା ହେଲା ଗୋଟେ ପିପେଟ୍ ଷ୍ଟାଣ୍ଡ। ଏଇଠି ତ ସବୁ କେମିକାଲ ଅଛି ସବୁ, ଆଉ ସେ ସବୁ କେମିକାଲରେ ଅଛି, ତଳ ଆଡ଼େ ବି ଅଛି। ଆଉ ତାପରେ ଏଇଟା ହେଲା ଭିଟାମିଟର ଷ୍ଟାଣ୍ଡ। ଏଠି ୱାଟର ବାଥଟା ଏଇଟା ଅଛି। ତାପରେ ଆଉ ଟିକେ ଏଇଠି ଆସିଲେ ସେଠୁ ଏ ଫ୍ୟାଟ୍ ବାହାର କରିବା ପାଇଁ ଗର୍ବର ମେସିନ୍ ନା କ'ଣ ଗୋଟେ ଏଇଭଳି କୁହାଯାଏ ଏଇଟା। ଆଉ ତାପରେ ଏଇତ ତ ହେଇଗଲା, ଦେଖିପାରୁଥିବେ। ତାପରେ ଏଇଠି ଗୋଟେ ବୋର୍ଡ଼, ଏଇଠି ଗୋଟେ ବୋର୍ଡ଼, ଫାଗଟେ ଗୋଟେ ଆଉ ପିସିଟା ଗୋଟେ, ଚାରିଟା ବୋର୍ଡ଼ ଇନା ଅଛି। ଆସ ବୋଲେ ଏଇଠି ପଛଆଡ଼େ ଗୋଟେ ଏସି ଲାଗିଛି। ତାପରେ ଲାଇଟ୍ ତ ଦେଖିପାରୁଥିବେ, ଏଇଠି ଚାରିଟା ଲାଗିଛି, ଆଉ ଚାରିଟା ଲାଇଟ୍। ଆଉ ତାପରେ ଗୋଟିଏ ଆସିଲେ ଏଇଟା ଓଭେନ୍ ଅଛି। ଏ ଭିତରେ ସବୁ ମିକ୍ସର ଟିଏ ସବୁ ପନିରର ହଉ ସବୁ ବାହାର କରାହୁଏ। ଟିଏସ୍ ବାହାର କଲା ପରେ ତାପରେ ଗରମ ଥିବ ଯେ ଏଇଥିରେ ଥଣ୍ଡା କରିବା ପାଇଁ ରଖା ହୁଏ। ତ ଏଇଠି ତ ଏଲାର ବାହାର କରିବା ପାଇଁ ସବୁ ଅଛି। ଏଇଠି ଗୋଟେ ସେଥିରେ ପନିର ଟିଏସ୍ ବାହାର କରିବା ପାଇଁ ମାନେ ଇଏ ଓଭେନରେ ରଖା ହୁଏ। ତାପରେ ଆଉ ଯଦି ମିକ୍ସର ଟିଏସ୍ ବାହାର କରୁଥିବୁ ତାହେଲେ ଏଇଥିରେ କରାଯାଏ। ଏଇଥିରେ ଏଇଟା ଗରମ କରାହୁଏ, ତାପରେ ମାନେ ସେଠୁ ଏଟା କରାହୁଏ। ତାପରେ ଏଇ କଣକୁ ଆସିବ ଯଦି, ଏଇଟା ଗୋଟେ ବେସିନ୍ ଅଛି, ଟ୍ୟାପ୍ ଅଛି ପାଣି ୟୁଜ୍ କରିବା ପାଇଁ ମାନେ ସବୁ। ତାପରେ ଏଠି ହଟ୍ ପ୍ଲେଟ୍ ଗୋଟେ ଅଛି। ଏଠି ଇନକ୍ୟୁବେଟର ଅଛି, ମାନେ ଯେଉଁ ଏଇଟା କମ୍ ଗରମ ହେବ, ଆଉ ଏଇଟା ପୁରା 100 ଡିଗ୍ରୀ ସେଲସିୟସ୍ ହୁଏ, ଏଠି 50 ତକ ହୁଏ। ଆଉ ତାପରେ ଏଇ ତଳକୁ ଯିବ ଯଦି, ଯେଉଁଠି ଯେମିତି ସବୁ ରଖାହେଇଛି, ଏ ସବୁ ଇଣ୍ଡକ୍ସନ୍ଟେ ଅଛି, ଆଉ ଗୋଟେ ଖରାପ ଇଣ୍ଡକ୍ସନ୍ଟେ ଅଛି। ଆଉ ଏଇଟା ତା ଆଉ ଫଗିଂ ମେସିନ୍ ଗୋଟେ ଅଛି। ଏଠି ଡିଷ୍ଟିଲ୍ ୱାଟର୍ ଅଛି, ଏଠି ସବୁ ଅଛି। ଆଉ ଏଇଟା ଫ୍ରିଜରଟା ଅଛି, ଏଥିରେ ଯାହା ଯେମିତି ସବୁ ରଖା ହୁଏ। କଲଚର୍ ହେକା ସବୁ ଅଛି, ଯେଉଁଥିରେ ସାମ୍ପଲ୍ ଅଛି। ଆଉ ଆଇସ୍କ୍ରିମ୍ ହେକା ବି ଏଥିରେ ରଖା ହୁଏ। ଏଥିରେ ବି ଯେଉଁଟା ଯେମିତି ସାମ୍ପଲ୍ ରଖା ହୁଏ। ଆଉ ଦେଖିପାରୁଥିବେ, ଆଉ ଲସି ହେକା ହେଲେ ଏଥିରେ ରଖା ହୁଏ। ଆଉ ଏଇନା ଆଉ ତାପରେ ଏଇଟା ସରିଲା ତ ମାନେ ଏଇ ଲ୍ୟାବ୍ର ଟୁର୍। ତାପରେ ଦେଖିବା ବର୍ତ୍ତମାନ ମାଇକ୍ରୋବାୟୋଲୋଜି ଲ୍ୟାବ୍। ମାଇକ୍ରୋବାୟୋଲୋଜି ଲ୍ୟାବ୍କୁ ଯିବା, ଦେଖିବା। ତାପରେ ଆସିଲେ ଏଇଠି ସାମ୍ନାରେ ଏଠି ଗୋଟେ ଛୋଟ ଫ୍ରିଜ୍ଟେ ଦିଆହେଇଛି। ତାପରେ ଏଇଠି ଗୋଟେ ୱାଟର ବାଥ୍। ତାପରେ ଏଇଭଳି ଦେଖିପାରୁଥିବେ, ଏଇଭଳି ସବୁ ଅଛି। ଏଠି ଲ୍ୟାପଟପ୍ଟା ଅଛି, ଏଠି ମାଇକ୍ରୋ ଲଗେଇବା ପାଇଁ ଅଛି। ତ କମେଣ୍ଟରେ କହିବେ ପୁରା ଲ୍ୟାବ୍ କେଉଁ ଭଳି ଲାଗିଲା। I Hope ଭଲ ଲାଗିଥିବ ସମସ୍ତଙ୍କୁ।
ତ ବର୍ତ୍ତମାନ ତ ରାତିରେ କେହି ନାହିଁ, ଦିନ ବେଳେ ଖାଲି ମୋ ଭାଇ ଏକା ଆସୁଥିଲା ଯେ ତା ସହ ବର୍ତ୍ତମାନ ଆଉ ଦୁଇ ଜଣ ଆସିଛି। ଗୋଟେ ଇନଚାର୍ଜ ପାଇଁ ଜଣେ ଆସିଛି ଲ୍ୟାବ୍ର, ଆଉ ଜଣେ ଡିଟି କନ୍ୟା ମ୍ୟାଡ଼ାମ୍ ଭଳି ଜଣେ ଆସିଛି ଗୋଟେ। ଆଉ ସେମାନେ ଏଖଣା ବର୍ତ୍ତମାନ ଦିନରେ ତିନି ଜଣ ହେଇଗଲେଣି। ଆଉ ଆସିବେ ବୋଧେ ରାତି ପାଇଁ ଆଉ ଜଣେ ଯେମିତି ହେଲେ ବି ଆସିବେ ମୋ ହିସାବରେ। ତାପରେ ସେଠୁ ଦେଖିକି ସବୁ କରାଯିବ। ରାତି ପାଇଁ ଆସିବେ, ଯେତେ ଜଲ୍ଦି ଆସିତେ ସେତିକି ଭଲ ହେଇତା ମୋ ପାଇଁ। ତ I Hope ତୁମମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଲ୍ୟାବ୍ର ଟୁର୍ ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି କିଛି କମ୍ ଥିବ କମେଣ୍ଟ ବକ୍ସରେ କମେଣ୍ଟ କରିବ, ପଢ଼ିକି ତାପରେ ମୁଇଁ ସେଇଟାକୁ ଭଲ କରିବା ପାଇଁ ଚେଷ୍ଟା କରିବି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।